मल्होत्रा अरेस्ट हुआ। फिर उनका क्यों बात ना बाबा, हम उनके साथ कुछ नहीं, वो फ्रेंडशिप होकर आया था पूरी, बस इतना ही। और जो पाकिस्तान गया था जो करतारपुर, वो और अलग दो, वो ज्योति मल्होत्रा के साथ नहीं गया था।
तो सारी
अकेले गए था।
हाँ, ज्योति मल्होत्रा के साथ नहीं था।
सारी बातें आप थोड़ा सा क्लियरली बता सकते हैं, एक्चुअली क्या क्या हुआ है और क्या क्या नहीं, पूरा?
नहीं, हम नहीं बता सकते। कैसे बताए सर?
जैसे कि अभी ये बहुत बड़ा मुद्दा उठा हुआ है आपकी
ଆମ ରିପୋର୍ଟ କରିଦେବା।
बेटी को क्या तो इंक्वायरी चल रहा है ना, हम तो 100% कोऑपरेट करेंगे।
ଦେଖନ୍ତୁ, ଆମ ସହିତ ଅଛନ୍ତି ପ୍ରିୟଙ୍କାଙ୍କ ବାପା ଅଛନ୍ତି। ଆପଣ ଦେଖୁଥିବେ, ସେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜ୍ଞା, ଟିକେ ଟିକେ ଆଜ୍ଞା, ଯଦି କହିବା ଯୋଉ ଘଟଣାଟି ଆପଣ ଦେଖିଲେ କି ପ୍ରିୟଙ୍କା ଜ୍ୟୋତି ମାଲହୋତ୍ରା ସମ୍ପର୍କ ଏବଂ କାଲି ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା ଯେ?
ଭାଇ, ଆଉ ହଁ, ସିଏ ଯେତେବେଳେ ଦୋଷୀ ବୋଲି ପ୍ରମାଣ ହଉଛି, ତାହେଲେ ନିଶ୍ଚିତ ସେ ହଉଛି ଦଣ୍ଡ ପାଇବ। କିନ୍ତୁ ଇଏ ତ ଦୋଷୀ ନୁହଁ ନା, ତେଣୁ ଇନକ୍ୱାରି ହଉଛି, ଇନକ୍ୱାରି ଚାଲୁ, ଯୋଉ ଦୂର ଚାଲୁ।
କାଲି ଆସିକିରି ପୋଲିସ କଣ କଣ ପଚାରିଲେ ଆପଣଙ୍କୁ?
ହଁ, ସେ ପଚରା ଉଚରା ଚଲେଇଛନ୍ତି ସେ।
ଆଚ୍ଛା, କଣ କଣ ପଚାରିଲେ କି ଯେ ଜ୍ୟୋତି କୋଉଠି? ଆପଣ ଦେଖିକି ଆପଣ କହୁଥିଲେ ଜ୍ୟୋତିର ଦିଲ୍ଲୀ ଗୋଟେ ଏଜେଣ୍ଟ ତା ସହ ରୁମ୍ ବୁକ୍ କରିଥିଲା।
କିଏ କରିଛି ପୁରୀରେ?
ନା, ଜ୍ୟୋତି ପୁରୀ ଯୋଉ ଆସିଲା, ତାର ହୋଟେଲ ରହିବା ବ୍ୟବସ୍ଥା?
ନା, ନେଇ କାହିଁ ତାକୁ ଗୋଟେ ହୋଟେଲ ବାଲା ଡକେଇଛନ୍ତି, ରଖିବା ପାଇଁ ଦେଇଛନ୍ତି ତାର ହୋଟେଲରେ କାମ କରିବା ପାଇଁ। ସିଏ ବାହାରୁ ତାକୁ କିଏ ଡକେଇକି ଆଣି ହୋଟେଲରେ ରଖିଛି। ଆସିଲା ପରେ ଆ ସେଥିରେ ଯୋଗାଯୋଗ, ଯେହେତୁ ୟୁଟ୍ୟୁବର ଫ୍ରେଣ୍ଡ ତାକୁ ଡକେଇଲା। ହଁ, ଯେହେତୁ ଗୋଟେ ସାଙ୍ଗ, ପୁରୀ କୁଆଡ଼େ ବୁଲିବାକୁ ଯିବା କି କ'ଣ କରିବା, ଏ ତ କଥା ଆଉ କଣ।
ପ୍ରିୟଙ୍କା ସହିତ ତାର ସମ୍ପର୍କ କେତେ ଦିନ ସୃଷ୍ଟି ହେଇଥିଲା?
ସେ 8-9 ମାସ ହବ।
ଆଚ୍ଛା, ଆମେ ଦେଖୁଛେ ପ୍ରଥମ ଓଡ଼ିଆ ଝିଅ ଭାବେ ପ୍ରିୟଙ୍କା ଯାଇଥିଲା ପାକିସ୍ତାନ।
ହଁ, ସେ ଓଡ଼ିଆ ଝିଅ ପ୍ରଥମେ ପାକିସ୍ତାନ ଯିବ ବୋଲି କେହି ଯାଇନାହାନ୍ତି ବୋଲି ତ ଯାଇଥିଲା। ଆଉ ଗଲା ବେଳେ ତ ଏତକ ଆସିଲା ସବୁ କିଣା, ନହେଲେ କାହିଁ ଆସିଥାନ୍ତା? କିନ୍ତୁ ଜ୍ୟୋତି ମଲ୍ହୋତ୍ରା ହାତରେ ହିଁ ଯାଇନି, ମୁଁ ଏଇଟା ସିଓର।
ଆଚ୍ଛା, ଆପଣଙ୍କୁ ପ୍ରିୟଙ୍କା କହିଛି କି ଜ୍ୟୋତି ପୁରୀରେ ମନ୍ଦିର କୋଉ ଦିନ ଗଲା? କାରଣ 21 ସେପ୍ଟେମ୍ବର।
ମୁଁ କାହିଁ ଜ୍ୟୋତି ମଲ୍ହୋତ୍ରା କିଏ ଚିହ୍ନିନି। କାଲି ହେଲା ବୋଲି ସବୁ ଜାଣୁଛନ୍ତି। ଆପଣ ଜାଣିଥିଲେ ଜ୍ୟୋତି ମଲ୍ହୋତ୍ରା କିଏ ସେ ବୋଲି?
ନା, ପ୍ରିୟଙ୍କା କଣ କହିଲା ଯେ 21 ତାରିଖ ଦିନ ସେ ପୁରୀ ଆସିଥିଲେ?
ଆସ ତ, ସେ ତ କହୁଛି ଆସିଥିଲା ବୋଲି, ସେ ମନା କରୁଛି କି?
ସେଇଦିନ ମନ୍ଦିର ଗଲେ ନା ତା ପର?
ମୁଁ ସେ ବିଷୟରେ କହିପାରିବିନି, ସେଟା ପୋଲିସ ତାକୁ ଇନକ୍ୱାରି କରୁଥିବ, କ'ଣ କରୁଥିବ।
ଝିଅ ବି ଆପଣଙ୍କୁ କହିଥିବ ବାପା ସେ ଏଇ ଦିନ ଆସିଥିଲେ।
ମୁଁ ତାକୁ ଆଉ ବେଶୀ ପଚାରୁନି। ତା ଶୁଣ, ସିଏ ମାଇଣ୍ଡ ମେକଅପ୍ କରୁଛି କ'ଣ ଇନକ୍ୱାରି, ସେ ଆପଣଙ୍କୁ ସପୋର୍ଟ କରିବ ପ୍ରଶାସନକୁ। ମୁଁ ତାକୁ ଏତେ ପଚାର, ସିଏ ଯାହା, ମୁଁ ତାକୁ ଏତିକି କହିଛି, ଯାହା ହେଇଛି ସତ କହିବୁ ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଆଜ୍ଞା।
ଜ୍ୟୋତି ଉପରେ କଣ ଆକ୍ସନ ନେବା କଥା ମତେ କହିଲେ, ଯେହେତୁ ସିଏ
ମୁଁ କ'ଣ ଆକ୍ସନ ନେବି? ଆକ୍ସନ ସରକାର ନେବେ।
କରିବା କଥା।
ହଁ?
କାରଣ ଆପଣଙ୍କ ଝିଅକୁ ବି ସେ ଫସେଇଦେଲା।
ସିଏ କାହିଁ ଫସିବ? ସିଏ କ'ଣ ଫସି, ସିଏ କ'ଣଟା କରୁଛି? ସେ ତାର କିଛି, ସିଏ କ'ଣ ଫସିଛି? ସିଏ ତା ଦେହରେ ସାଙ୍ଗ ହେଇକି ଆପଣ ଇନକ୍ୱାରି କରୁଛନ୍ତି। ହଁ, ସାଙ୍ଗ ତ। ଆଉ ମୋର ଏମିତି କିଏ ଗୋଟେ ହଉଛି ଦିଲ୍ଲୀରେ ଗୋଟେ କିଏ ଗୋଟେ ଆତଙ୍କବାଦୀ, ସିଏ ଆସିବ ପୁରୀରେ ମଧ୍ୟ ସାଙ୍ଗ, ମୁଁ କଣ ଜାଣିଛି ଆତଙ୍କବାଦୀଟେ? ସିଏ ଆସିବ, ମୋ ପାଖରେ ରହିବ, ଖାଇବ, ପିଇବ, ଯିବ, ମୁଁ କଣ ଜାଣିଥିବି?
ପ୍ରିୟଙ୍କା ଫଟୋ ବି ସେୟାର କରୁଛି।
ଆଉ ତା ସାଙ୍ଗ ପରା ଏଇନି ତା ମୁଁ ଆପଣଙ୍କର ଏମିତି କିଏ ଗୋଟେ ହଉଛି ସ୍ପାଏ ଥିବ, କଣ ମିଡିଆ ବାଲା ସାଙ୍ଗ, ତାହେଲେ ଆପଣ ତା ଫଟୋ, ଆପଣ କଣ ତାହେଲେ ଦୋଷୀ? ସିଏ କୋଉ ଉଦ୍ଦେଶ୍ୟରେ ଆସି କଣ ସିଏ କେମିତି ଜାଣିବ?